ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ବଡ଼ ବୋହୂରେ ଆପଣମାନେ ଦେଖିବାକୁ ପାଇବେ କି ଆରତୀ ଆୟୁଷଙ୍କର ଝଗଡ଼ା ଭିତରେ ତାଙ୍କର ଡିଭୋର୍ସର କେସ୍ ଚାଲିଛି। ଯେହେତୁ ଆରତୀ ସେ ଟାଇମ୍ରେ ସପିଂ କରି ଫେରୁଥିବା ସମୟରେ ତାଙ୍କ ସୋସାଇଟିରେ ରହୁଥିବା କିଛି ସ୍ତ୍ରୀ ଲୋକମାନେ ଆରତୀକି ଦେଖି ବହୁତ କମେଣ୍ଟ ପାସ୍ କରନ୍ତି। କହିବେ କି ସ୍ୱାମୀ ଥାଉ ଥାଉ ଆଉ ସ୍ତ୍ରୀ ମଥାରେ ସିନ୍ଦୁର ନାହିଁ, କ'ଣ କହିବ ଆଜିକାଲି ଲୋକଙ୍କୁ, ଯେଉଁଟା ଆରତୀଙ୍କୁ ବହୁତ ବାଧେ। ଆଉ ଆୟୁଷ ମଧ୍ୟ ସେ ଟାଇମ୍ରେ ଆସିଯାଆନ୍ତି। ଆଉ ସେ ସ୍ତ୍ରୀ ଲୋକମାନେ କହନ୍ତି କି ୟାର ସ୍ୱାମୀ ଥାଇକି ଡିଭୋର୍ସ, ହଁ କେସ୍ ଚାଲିଛି, କିନ୍ତୁ ସ୍ୱାମୀ ଥାଉ ଥାଇ ସ୍ୱାମୀକି ମାରିଦେଉଛି। ଆରତୀକୁ ତାନା ମାରିକି କହୁଥିବା ସମୟରେ ଠିକ୍ ସେତିକିବେଳେ ଆୟୁଷ ଆସିଯାଆନ୍ତି ଆଉ କହିବେ କି ଆରେ, ଆୟୁଷ ତ ପୁରା ଠିକ୍ଠାକ୍ ଅଛି, ଆଉ ଆରତୀ କ'ଣ ପାଇଁ ସିନ୍ଦୁର ପିନ୍ଧୁନି? କ'ଣ ପାଇଁକା ସ୍ୱାମୀ ଥାଇ ଥାଇ ସ୍ୱାମୀ ମାନେ ସ୍ୱାମୀକୁ ମାରିଦେଉଛି ଆଉ ବିଧବା ହେଇକି ବୁଲୁଛି, ଆମ ସମାଜରେ କ'ଣ ପଡ଼ିବ? ଯେଉଁଟାକି ସେମାନଙ୍କ କଥା ଶୁଣି ଆରତୀଙ୍କ ଦେହରେ ପୁରା ନିଆଁ ଲାଗିଯାଏ। କହିବେ, ଆରତୀ, ତାହେଲେ ସିନ୍ଦୁର ନ ପିନ୍ଧିକି ଏଠି ସୋସାଇଟିରେ କ'ଣ ତୁ କରିବାକୁ ଚାହୁଁଛୁ? ଆୟୁଷ ତ ପୁରା ଠିକ୍ଠାକ୍ ଅଛି। ହଁ, ତୁମର ଦୁଇ ଜଣଙ୍କ ଡିଭୋର୍ସ ଚାଲିଛି, ତା ମାନେ ନୁହେଁ ଯେ ତୁ ସିନ୍ଦୁର ଶଙ୍ଖା ସିନ୍ଦୁର ଖୋଲି ଦେଇକି ବୁଲିବୁ। ଆରେ, ତୋ ଭଳିଆ ସ୍ତ୍ରୀକୁ ନୁହଁ ଲଜ୍ଜା ଲାଗିବା କଥା। ଠିକ୍ ସେତେବେଳେ ଆରତୀ ବହୁତ ରାଗିଯାଇ କହିବେ, "ସଟ୍ ଅପ୍! ଆପଣମାନେ କ'ଣ କହିବାକୁ ଚାହାନ୍ତି? ହଁ, କ'ଣ କହିବାକୁ ଚାହାନ୍ତି? ଆଚ୍ଛା, ଆପଣ କହିଚାଲିଲେ ଆଉ ମୁଁ ଶୁଣିଚାଲିଲି, କିନ୍ତୁ ତୁମମାନଙ୍କୁ ମୁଁ ଗୋଟେ କୋଶ୍ଚିନ୍ କରିବି, ତା'ର ଉତ୍ତର ଦେଇପାରିବ? ଆମେ ବାହା ହେଉଛେ, ସ୍ୱାମୀମାନଙ୍କ ନାଁରେ ସିନ୍ଦୁର ପିନ୍ଧୁଛେ, ସ୍ୱାମୀମାନଙ୍କ ନାଁରେ ମଙ୍ଗଳସୂତ୍ର ପିନ୍ଧୁଛେ। ଆଚ୍ଛା, ମୋତେ ଗୋଟେ କହିପାରିବ, ଆମେ ତାଙ୍କର ଦୀର୍ଘାୟୁ କାମନା କରିକି ଆମେ ତାଙ୍କ ପାଇଁ ସବୁକିଛି କରିପାରୁଛେ, ସିଏ କିନ୍ତୁ ବାହା ହେଇଛନ୍ତି ବୋଲି କ'ଣ ପ୍ରମାଣ ଅଛି ତାଙ୍କର? ସିଏ ମାନେ କ'ଣ ପିନ୍ଧନ୍ତି ସ୍ତ୍ରୀ ବୋଲିକା ତାଙ୍କ ପାଖରେ କିଛି ପ୍ରମାଣ ଅଛି? ଆରତୀଙ୍କ କୋଶ୍ଚିନ୍ରେ ସ୍ତ୍ରୀ ଲୋକମାନେ ବହୁତ ମୁଣ୍ଡ ନୁଆଇଯାଆନ୍ତି। ଆଉ ଆରତୀ ଆୟୁଷକୁ ଦେଖେଇ ଦେଖେଇ ବହୁତ କମେଣ୍ଟ ମାରି କହନ୍ତି, ଯେଉଁଟାକି ଆୟୁଷ ଦେହରେ ପୁରା ଛୁରୀ ମାରିଲା ଦେହରେ ଲାଗିଥାଏ। ଆରତୀଙ୍କ ମନରେ ଲାଗିଥିବା ନିଆଁ ଆରତୀ ଅନର୍ଗଳ ସେଠି ଗାଳି ପକାନ୍ତି ଆଉ ଆୟୁଷ ଚୁପଚାପ ହେଇକି ସବୁ ଶୁଣୁଥାନ୍ତି। କହିବେ, ଖାଲି ଶଙ୍ଖା ସିନ୍ଦୁର ପିନ୍ଧିଦେଲେ ସ୍ତ୍ରୀ ଧର୍ମ ହେଇଯାଏନି, କିନ୍ତୁ ସ୍ୱାମୀର ଭଲ ପାଇବା ଦରକାର। କିନ୍ତୁ ସ୍ୱାମୀ ଯଦି ଇଆଡ଼େ ସିଆଡ଼େ ଇଏ ହୁଏ, ତାହେଲେ ସେଠି ସ୍ତ୍ରୀ କ'ଣ କରିବ? ଖାଲି ଶଙ୍ଖା ସିନ୍ଦୁର ପିନ୍ଧିଦେଲେ ମାନେ ଗୋଟେ ସ୍ତ୍ରୀ ସ୍ତ୍ରୀ ହେଇଯାଏନି। ସୋ ଦର୍ଶକ ବନ୍ଧୁ, ସୋସାଇଟି ଲୋକମାନେ କମେଣ୍ଟ ମାରି କହୁଥିବା ସମୟରେ ଆରତୀ ଆୟୁଷଙ୍କ ଉପରେ କିଛି କ'ଣ ଇଫେକ୍ଟ ପଡ଼ିବ? ଆପଣମାନଙ୍କୁ କ'ଣ ଲାଗୁଛି? ସେମାନେ କ'ଣ ଦୁଇ ଜଣ ଏକାଠି ହେଇପାରିବେ? ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ।